କ'ଣ ଆଣ୍ଟି, ଯେତେବେଳେ ଦେଖ ଖାଲି ଅଳିଆ ପକଉଛନ୍ତି, ଯୁଆଡ଼େ ଦେଖ ସିଆଡ଼େ ଅଳିଆ ପକେଇ ଦଉଛନ୍ତି। ସଦାବେଳେ ତ ଖାଲି ଅଳିଆ ଆଣି ଏଇଠି ପକେଇ ଦଉଛନ୍ତି। ଆଉ କ'ଣ କହିବ, ଏ ଦେଶରେ କ'ଣ ହବ?
କଣ ହବ ଦେଖ, ଯୋଉଠି ପାଇଲେ ସେଇଠି ମୁତିବେ, ବାଟ ଘାଟ କିଛି ନାହିଁ। ମା ଭଉଣୀ ଯାଉଛନ୍ତି ଏତେ ବର୍ତ୍ତମାନ ଟିକେ
ଓହୋ, ଏଇଭଳିଆ ଲୋକ ରାଖିଲା କି ଆଜି ଆମ ଭାରତ ତଳେ। ଯୋଉଟେ ପାଇଲେ ହେଟେ ପାଞ୍ଚ ଛପରା ପକେଇଲେ। ଏମାନଙ୍କ ନାଗି କିଛି ଆମ ଡେଭଲପ ହେଇପାରୁନି, ଗନ୍ଧେଇ ଦଉନ୍ତି ଏରିଆଟା। ଆଉ ନାନୀ, କଣ ଚିକି ଚିକି? ଆଉ କୋଉ ସାବୁନ ଲଗେଇଛ, ଆମକୁ ଟିକେ ଦଉନା।
କଣ ହବ ଏ ଯୁବ ସମାଜର? ଯେତେବେଳେ ଦେଖିଲେ ସେତେବେଳେ ଲାଇନ୍ ମାରୁଛନ୍ତି, କମେଣ୍ଟ କରୁଛନ୍ତି। ଏଇମାନଙ୍କ ଯୋଗୁଁ ଆମ ମା ଭଉଣୀ ମାନେ ବାହାରି ପାରୁନାହାନ୍ତି ଘରୁ। ଛାଡ଼, ମୁଁ ମୋର ମଦ ପିଏ।
ଛି, ଦିନ ଦ୍ୱିପହରେ ବସି ମଦ ପିଉଛନ୍ତି ଆଉ ରାତିରେ ଯାଇ ସ୍ତ୍ରୀ ପିଲା ଛୁଆମାନଙ୍କୁ ବାଡ଼ଉଛନ୍ତି। ଏମାନଙ୍କ ଲାଗି ଆମ ଦେଶ କେବେ ଆଗେଇ ପାରିବନି। ଛି।
କେବଳ ଏମାନେ ନୁହନ୍ତି, ଆପଣମାନେ ବି ନିଜ ଦୋଷ ଦେଖିପାରୁନାହାନ୍ତି।
ନିଜ ଦୋଷ ଦେଖିପାରୁନାହାନ୍ତି ବୋଲି ଆପଣଙ୍କ ଚିନ୍ତାଧାରା ହିଁ ବଦଳି ପାରୁନି। ନିଜର ଚିନ୍ତାଧାରା ବଦଳାନ୍ତୁ, ଦେଶ ଅଟୋମେଟିକ ବଦଳିଯିବ।
ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି, ତେବେ ଲାଇକ୍ କରନ୍ତୁ,
କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ପାଇଁ Thank
ସେୟାର କରନ୍ତୁ, ଭୁଲନ୍ତୁ ନାହିଁ।
Thank you.
you.
ଧୂମ୍ରପାନ ଏବଂ ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ହୋଇଥାଏ। ଏଥିରୁ ନିବୃତ୍ତ ରୁହନ୍ତୁ।